ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ମୋର ଆଉ ଗୋଟିଏ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଏବେ କ'ଣ କହିଲେ, 3:30 ହେଇଛି। ମୋତେ ଟୋଟାଲି ରାତିରେ ନିଦ ହେଲାନି, ତ ମୁଁ ଭାବିଲି ଟିକେ ବ୍ଲଗ୍ ବନେଇଦେବା ଆଜି ରାତିରେ। ମୁଁ ସବୁ ସକାଳୁ ଉଠି କ'ଣ କ'ଣ ମୁଁ ସବୁ କରୁଛି, ସବୁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା। ନିଦ ତ ହେଉନି ଟୋଟାଲି। ଦୋକାନରୁ ଆସିଲା ବେଳକୁ ଆଜି ଗୋଟେ ରାତି ହେଇଗଲା ହୋଟେଲରୁ। ତାପରେ ଆସିକି ଆଉ ଯେତେ ଶୋଇଲି, ନିଦ ଟୋଟାଲି ହେଲାନି। ବୋଲେ ଏମିତିରେ ଘର କାମ ସକାଳୁ କରିବାକୁ ପଡ଼ିବ, ତ ଏଇନୁ କାହିଁ ନ କରିଦେବି, ନିଦ ସକାଳେ ଶୋଇପଡ଼ିବି ନା, ଏଇନୁ କରିଦେଲି। ତ ଚାଲନ୍ତୁ ଯିବା, ଏସବୁ ବେଡ଼୍ ଫେଡ଼୍ ସବୁ ଅସନା ହେଇ ପଡ଼ିଛି, ସବୁ ସଜଡ଼ା ସଜଡ଼ି କରିବା। ଏଠି ବାସନ ମାଜିବା। ଦେଖନ୍ତୁ କେତେ ଅନ୍ଧାର ହେଇଛି, ଅନ୍ଧାର ହେଇଛି କେଡ଼େ ଜୋରେ। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଲାଇଟ୍ ଲାଗିଛି, ଅନ୍ଧାର ହେଇଛି ପୁରା। ତ ଚାଲନ୍ତୁ ଯିବା, କାମ କରିବା। ସକାଳୁ ଟାଇମ୍ ହବ, ଏଇନୁ ନିଦ ହଉନି ନା, 2-3ଟା ହେଲେ ସକାଳୁ ନିଦ ଲାଗିବ। ଏଇନୁ ଭାବୁଛି କାମ ସବୁ ଶୁଖେଇଦେବି, ସକାଳେ ହେଲେ ଟିକେ ଶୋଇପଡ଼ିବି। ଆଉ ଶୋଇଲା ପରେ ତ ସକାଳୁ ଉଠିକି ବାସନ ମାଜିବାକୁ ଇଚ୍ଛା ହଉନି ଟୋଟାଲି। ଅସନା ପଡ଼ିକି ରହିଛି, ଭାରି ଚିଡ଼ଚିଡ଼ା ଲାଗୁଛି। ଘର ଦ୍ୱାର ଅସନା ହେଇକି ପଡ଼ିଲେ ଭାବିଲେ ସବୁ ସଜଡ଼ା ସଜଡ଼ି ଟିକେ କରିଦେବି, ଭଲ ଲାଗିବ। ବେସିନ୍ଟା ପୁରା ଅସନା ହେଇକି ପଡ଼ିଲେ, ତାକୁ ସଫା ନ କଲେ ପଳଉଛି ଦୋକାନକୁ, କାମ କିଛି କରିପାରୁନି ଘର। ପୁରା ସଫା ହେଇଗଲା। ସଫା ରଖ। ବୋତଲ ଫୋତଲ ସବୁ ଆଣିବ, ପାଣି ପୁରା କରିଦେବା। କେଉଁଠି ଥୋଇକି କେମିତି କାମ କରିବି କହିଲେ? ମୁଁ ସେଇଥିପାଇଁ ମୋବାଇଲ ଭିଡ଼ିଓ ବନେଇ ପାରୁନି ଟୋଟାଲି। କ'ଣ ପାଇଁ କହିଲେ, ମୋର କେହି ଘରେ ନାହାନ୍ତି, ମୁଁ ଏକୁଟିଆ। ଆଉ ସିଏ ତ ଜମା ସପୋର୍ଟ କରୁନାହାନ୍ତି ନା। ଏକୁଟିଆ କେମିତି ଭିଡ଼ିଓ ବନେଇବି? ଝିଅ ଥିଲେ ସେ ଟିକେ ଧରିଦେଉଥିଲା। ଝିଅ ତ ହଷ୍ଟେଲ ପଳେଇଲାଣି, ଝିଅ ତ ନାହିଁ। ଭିଡ଼ିଓ ବନେଇବାକୁ ମୋର ଭାରି ପ୍ରୋବ୍ଲେମ୍ ହେଉଛି। ହଉ ଚାଲ, ପାଣି ବୋତଲ ତ କାହାକୁ ପୁରେଇ ଦେବା, ତାକୁ ଦେଖିବା କେମିତି ଥୋଇକି ବନେଇବା। ଆଉ ସବୁ ଚାଲନ୍ତୁ ଯିବା, ସବୁ ଥୁଆଥୁଇ କରିଦେବା। ବେଡ଼୍ ଫେଡ଼୍ ଝାଡ଼ି ସାରିଲା ପରେ ଆପଣଙ୍କୁ ସବୁ ଦେଖେଇବି, କାହିଁକିନା ଭିଡ଼ିଓ ବନେଇ ହେଉନି। ବେଡ଼୍ ଫେଡ଼୍ ସବୁ ଝାଡ଼ାଝୁଡ଼ି କଲା କେମିତି। ଦୁଇ ଜଣ ରହୁଛୁ, ଦୁଇ ଜଣଙ୍କୁ ବେଡ଼ ଅସନା, ସିଏ ଟିକେ ବେଡ଼ ଫେଡ଼ ସବୁ ଖା ପିଆ କରିଦେଉଛନ୍ତି, ସେଇଥିପାଇଁ କିଛି ଅସନା ହେଇନି, ନହେଲେ ବେଡ଼ କିଛି ଅସନା ନାହିଁ। ମୋର ତ କିଛି ଖାଇବା ପିଇବା ଫଟୋ ଏମିତି ପ୍ରାୟ ନାହିଁ। ସଜା ହେଇଗଲା ମୋର ବେଡ଼, ସଜା ହେଇଗଲା, ହେଇଗଲା। ଘର ଦ୍ୱାର ଟିକେ ଓଳାଓଳି କରିଦେବା। ହଉ, ଭାବିଲି ହେଇପାରିବନି। ୱାସିଂ ମେସିନ୍ରେ କେତେକ ଯାହା ପଡ଼ିଛି, ସେ ସଫା ହେବ। ପାଣି ପକାଇ ଦେଇଛି, ସେ ସଫା ହେଇଗଲା ପରେ ତାକୁ ନେଇକି ଶୁଖେଇବାକୁ ପଡ଼ିବ ଛାତ ଉପରେ। ଘରେ ହଜାରେ କାମ, ଘର କାମ କରିବୁ ନା କ'ଣ? ଅନ୍ଧାର ହେଇଛି ତ ମୁଁ କହିଲି ଘର ଦ୍ୱାର ଓଳାଓଳି କରି ପରିଷ୍କାର କରିଦେବା। ଯାଉଛି ଓଳାଓଳି କରିଦେଉଛି, ଯିବା ଓଳାଓଳି କରିଦେଇକି କାମ ତୁଟେଇ ଦେବା।
ଆପଣମାନେ ସବୁ କେତେଟାରେ ଉଠୁଛନ୍ତି ନିଶ୍ଚିନ୍ତ? ମୁଁ ତ 8ଟାରେ ଉଠୁଛି, ମିଛ କାହିଁ କହିବି, 8ଟାରେ ଉଠୁଛି। କିନ୍ତୁ ଆଜି ତ ଟୋଟାଲି ନିଦ ହିଁ ହେଉନି, ଆଉ କରିବି କ'ଣ? ନିଦ ନହେଲେ ଘର କାମ ତ ବିଗି ସରିଯିବ କ'ଣ। ନିଦ ହେଲେ ଉଠିଲା ବେଳକୁ 8ଟା, ଆଉ ନିଦ ନହେଲେ କ'ଣ କ'ଣ ଖାଲି ହେଉଛି, ମୁଣ୍ଡ ଖରାପ। ସରିଲା। ସବୁ ସଫା କରିଦେଇଛି ଆଜି, ଅସନା ନାହିଁ, ଖାଲି ଟିକେ ଓଳେଇବି, ଗାଧା ବାଧା କରିଦେଲେ କାମ ଶେଷ ଆଉ। ଓଳାଓଳି କରିସାରିଲେ ଆପଣମାନଙ୍କ ସହିତ କଥା ହେବି, ରଖିଦେଉଛି। ଆଁ ଆଚ୍ଛା, ଦେଖି କହିଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ କେମିତି ଦେଖାଯାଉଛି? ପୁରା ସବୁ ଓଲ୍ଡ ଓଲ୍ଡ ଦେଖାଯାଉଛି ନା, କେମିତି ଗୋଟେ ହେଇଯାଇଛି। ତ ଦେଖିବାକୁ ପଡ଼ିବ ମୋବାଇଲ। ଆଉ ମୁଁ ସବୁ କାମ ସରିଗଲାଣି, ଯାଉଛି ଯିବି ଗାଧେଇ ପାଧେଇ ଆସିବି। ଆସିକି ଟିକେ ଶୋଇବି ନା ଶୋଇବିନି ଆଉ? ସବୁ କାମ ମୋର, ଘର ଓଳା ହେଇଗଲା, ବାସନ ମଜା ହେଇଗଲା, ୱାସିଂ ମେସିନ୍ ଲାଗି ସଫାସଫି ସବୁ କରିଦେଲି, ସବୁ କାମ ରେଡ଼ି। ଆଉ ଖାଲି ଗାଧେଇକି ଆସିକି ମା ପୂଜା କରିବି। ଭାବୁଛି ଯାଉଛି ଗାଧେଇକି ପଳେଇ ଆସିବି, ଦାନ୍ତ ଘଷିନି, ଦାନ୍ତ ଘଷିବି, ମା ପୂଜା କରିବି, ଏସବୁ କାମ। ଆଉ ଯିବା। ସାଙ୍ଗମାନେ ଦେଖନ୍ତୁ, ଏବେ ଗାଧେଇ ପାଧେଇକି ରେଡ଼ି ହେଇକି ଆସିଗଲି। ତ ଯିବା ପୂଜାପୂଜି ଟିକେ କରିବା। ଓ ଗାଧେଇ ପଡ଼ିଲେ ପୁରା ଫ୍ରେଶ୍ ଲାଗୁଛି ନା? ଏମିତି ଅଗାଧୁଆଟା ନ ଶୋଇଲେ ବି ଅଗାଧୁଆ ରହିଲେ ସିଏ ଗୋଟେ ପ୍ରକାରର ଲାଗୁଛି, ଗାଧେଇ ସାରିଲା ପରେ ସିଏ ଗୋଟେ ପ୍ରକାର ଲାଗୁଛି। ତ ଚାଲନ୍ତୁ ଆରପଟ ଘରକୁ ଯିବା ଭାରି। ସିନ୍ଦୁର ଟିକେ ଲଗେଇଦେବା। ଲଗେଇକି ମୋତେ ଗୋଟାଏ କ୍ରିମ୍ ଯେତେବେଳେ ଦେଖିବି ମୁଁ ଗୋଟାଏ ଲଗାଉଥିଲି, ଟିକେ ନାକୁ ହାତରେ ଆଣିକି ମାରିଦେଲେ କାମ ଶେଷ। हो गया मेरा, चलो। ଏତିକି ମୋର ମେକଅପ୍। ମୋ କାହ୍ନା ପାଖକୁ ଯିବା। ଓ, ମୋ ଗ୍ଲେସ୍ଟା କୁଆଡ଼େ ଗଲା? ଚଷମା କୁଆଡ଼େ ଗଲା? ଏଇଟା ନହେଲେ କିଛି କାମ ହେଇପାରିବନି ହେଲା। ଗୋଲୁ ଗୋଲୁ ମୋଲୁ ଗୋଲୁ ମୋଲୁ। ଚାଲ ଯିବା, ପୂଜାପୂଜି କରିକି ତାପରେ ଇଏ କରିବା। ହଁ, ଏବେ ମୋର ପୂଜାପୂଜି ସବୁ ସରିଗଲାଣି। ଦେଖନ୍ତୁ ମହାପ୍ରଭୁ। ତ ପୂଜାପୂଜି ସରିଗଲାଣି, ଚାଲନ୍ତୁ ଯିବା ରୋଷେଇବାସ ଟିକେ କ'ଣ କରିବା। ପୂଜା ଭିଡ଼ିଓ ତ ଦେଖେଇ ହେଲାନି।
ରୋଷେଇବାସ କ'ଣ ଟିକେ କରିବା। ପନିର ଅଛି, ଭାବୁଛି ପନିର କାଟିକି ଟିକେ କ'ଣ କରିଦେବି। ପନିରରେ ପନିର ତରକାରୀ ଟିକେ କରିଦେବି। ଥୁଆ ହେଲାଣି ପନିର, ଯିବା। ମୋର ଆଜି ଦିନର ଖାଇବା ପନିର ତରକାରୀ ଆଉ ରୁଟି। ଏବେ ତ ମୋର ସଇଲା, ମୁଁ ଏବେ ବାହାରିଲି ଦୋକାନକୁ ଯିବାକୁ। ତ ଚାଲନ୍ତୁ ଯିବା ଦୋକାନକୁ। ମୁଁ ଯିବି, ଆପଣମାନେ ଆପଣଙ୍କ କାମ କରନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ମୋ ଦୋକାନ ଭିଡ଼ିଓ ମୁଁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖେଇବି। ତ ରଖୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ। ବର୍ଷା ଦେଖନ୍ତୁ କେମିତି ହେଉଛି, ଜମା ଛାଡ଼ୁନି। ବର୍ଷା ସିନା ଛାଡ଼ିଲେ ମୁଁ ଯିବି। ବର୍ଷା ଝିପି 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 ହେଉଛି। ମୁଁ ଯିବି କେମିତି ଦୋକାନକୁ, ଯାଇପାରୁନି, ବଇଛି ଏଇଠି। ଛତାଟା ବି ଛାଡ଼ି ଦେଇକି ଆଇଛି ଏଇଠି, ଛତାଟା ବି ଆଣିନି। ଛତା ଆଣିଥିଲେ ଯାଇଥାନ୍ତି ସେଇଠି ଚାଲି ଚାଲିକା। କାଲି ବି ଚାଲି ଚାଲିକା ଆସିଥିଲି, ଛତା ତ ଆଣିନି, ବଇଛି। ଆଜି ପୁଣି ମିସ୍ତ୍ରୀ ଆସିନି। ଦୋକାନର ଅବସ୍ଥା କ'ଣ ହେଉଥିବ। ପପୁନି ଅଛି, ସେ ସବୁ କରିବ ଯେ ଦେଖ କ'ଣ ହେଉଛି। ହଁ, ରଖୁଛି।